ପୁଣି ଥରେ ଚର୍ଚ୍ଚାକୁ ଆସିଛି ଆଗୁଆ ନିର୍ବାଚନ ପ୍ରସଙ୍ଗ। ଦେଶରେ ଯଦି ଆଗୁଆ ସାଧାରଣ ନିର୍ବାଚନ ହୁଏ, ତେବେ ଓଡ଼ିଶା ବିଧାନସଭା ନିର୍ବାଚନ ଏକକାଳୀନ କରିବା ପାଇଁ ବିଜେଡି ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛି। ଆଜି ନୂଆଦିଲ୍ଲୀରେ ନିର୍ବାଚିତ କମିଶନଙ୍କୁ ଭେଟି ବିଜେଡି ସାଂସଦ ପିନାକୀ ମିଶ୍ର ଏହା ଜଣାଇ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟ ରାଜକୋଷରୁ ପ୍ରାୟ 1000 କୋଟି ଟଙ୍କା ସଞ୍ଚୟ କରାଯାଇପାରିବ ବୋଲି ସେ କହିଛନ୍ତି।
ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ। କିଛି ଦିନର ନୀରବତା ପରେ ପୁଣି ଥରେ ସୃଷ୍ଟି ହୋଇଛି ଏଭଳି ସମ୍ଭାବନା। ବିଜେଡି ସାଂସଦ ପିନାକୀ ମିଶ୍ର ଦିଲ୍ଲୀରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟି କହିଛନ୍ତି, ଯଦି ଏକକାଳୀନ ନିର୍ବାଚନ ହୁଏ, ତେବେ ବିଜେଡି ଓଡ଼ିଶାରେ ଆଗୁଆ ନିର୍ବାଚନ କରିବା ନେଇ ପ୍ରସ୍ତୁତ ରହିଛି। ସେ କହିଛନ୍ତି, ଏକକାଳୀନ ନିର୍ବାଚନ ହେଲେ ପ୍ରାୟ 1000 କୋଟି ଟଙ୍କା ସଞ୍ଚୟ ହୋଇପାରିବ। ଆଗୁଆ ନିର୍ବାଚନ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଥିବା ବେଳେ ବିଜେଡି ସାଂସଦଙ୍କ ପ୍ରତିକ୍ରିୟା ନୂଆ ସମ୍ଭାବନା ସୃଷ୍ଟି କରିଛି।
ଚିଫ୍ ଇଲେକ୍ସନ କମିଶନରଙ୍କ ସାଙ୍ଗରେ ଭେଟ ହେଇକରି ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ରିକ୍ୱେଷ୍ଟ କରିଛୁ ଯେ 2004 ମସିହାରେ ନବୀନ ବାବୁ ବିଜୁ ଜନତା ଦଳ ସରକାର ଗୋଟେ ବର୍ଷ ଭାଙ୍ଗି ଦେଇକରି ଆଗରୁ ଇଲେକ୍ସନ କରାଇଲେ, ତାକି ସାଇମଲ୍ଟେନିୟସ୍ ଇଲେକ୍ସନ ଯୋଗୁରୁ ଲୋକମାନଙ୍କର ସେଥିରେ ବେନିଫିଟ୍ ଅଛି। କାହିଁକିନା ଏବେ ସାଇମଲ୍ଟେନିୟସ୍ ଇଲେକ୍ସନରେ ଆମକୁ ପ୍ରାୟ 1000 କ୍ରୋରର ସେଭିଂ ହେବ ଏବଂ secondly, model code of conduct unnecessarily ବହୁତ ପ୍ରୋଲଙ୍ଗ ହେଇଯିବ 6-7 ମାସ, which will not be in the benefit of the people. Chief Election Commissioner has very kindly met me at short notice, taken our petition and said it will be given due weightage.
BJD ସାଂସଦ ପିନାକୀ ମିଶ୍ର ନିର୍ବାଚନ କମିଶନଙ୍କୁ ଭେଟି ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବା ସହ ଦଳ ତରଫରୁ ଏକ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। ସାଧାରଣ ନିର୍ବାଚନ ବେଳେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ସହିତ ଓଡ଼ିଶାରେ ମଧ୍ୟ ନିର୍ବାଚନ କରାଇବାକୁ ସେ ଏହି ପତ୍ରରେ ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପୂର୍ବରୁ ଏକକାଳୀନ ନିର୍ବାଚନ ସପକ୍ଷରେ ମତ ଦେଇ ଆସିଛନ୍ତି। ଏ ପରିପ୍ରେକ୍ଷୀରେ ସାଧାରଣ ନିର୍ବାଚନ ଯଦି ଆଗୁଆ କରାଯାଏ, ତେବେ ଓଡ଼ିଶା ବିଧାନସଭା ନିର୍ବାଚନ ଏକକାଳୀନ କରିବାକୁ ବିଜେଡି ଆଗ୍ରହ ପ୍ରକାଶ କରିଛି। ନିକଟରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ଆଗୁଆ ନିର୍ବାଚନ ପାଇଁ ସବୁଜ ସଂକେତ ଦେଇସାରିଛନ୍ତି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.
ଆଗୁଆ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ରହିଛି, ଏହା ସ୍ପଷ୍ଟ କରିଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ବିଜେଡି ସାଂସଦ ଭେଟିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଏକକ ନିର୍ବାଚନକୁ ବିଜେଡି ସମର୍ଥନ ଦେଇ ଆସୁଛି। ଏହାଦ୍ୱାରା ଆର୍ଥିକ ବୋଝ ଦୂର ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
We have always said, and as like we've been doing for the past few years, simultaneous elections for the Lok Sabha and the Assembly.